ତାଙ୍କ କଣ୍ଠସ୍ୱର ଶୁଣିଲେ ଯବାନମାନଙ୍କ ଭିତରେ ଏକ ରକ୍ତ ଗରମ ହେଇଯାଏ। ତାଙ୍କ ସେହି କଣ୍ଠସ୍ୱର ଶୁଣି ଦିନେ ଜବାହରଲାଲ ନେହେରୁ କାନ୍ଦି ପକାଇଥିଲେ, କିନ୍ତୁ ଆଜି ସେ ସମସ୍ତଙ୍କୁ କନ୍ଦେଇ ସବୁଦିନ ପାଇଁ ଚାଲି ଯାଇଛନ୍ତି। ଆଉ ଯାହାକୁ ନେଇ ସାରା ସଙ୍ଗୀତ ଜଗତ, ସାରା ଭାରତବର୍ଷ, ସାରା ପୃଥିବୀରେ ମଧ୍ୟ ଏକ ଆଲୋଡ଼ନ ସୃଷ୍ଟି ହୋଇଯାଇଛି। କଥା ହେବା ସାର୍, ଆମ ଗାଁ ଗହଳିରେ ନାହାନ୍ତି ଲତା ମଙ୍ଗେଶକର। ତାଙ୍କ ସ୍ୱରରେ ଏପରି କିଛି ଯାଦୁ ଥିଲା ଯେଉଁଥିରେ କି ଜବାହରଲାଲ ନେହେରୁ ମଧ୍ୟ କାନ୍ଦି ପକାଇଥିଲେ, ଆଉ ସେଇ ଗୀତଟିକୁ ଶୁଣିଲେ ଯବାନମାନେ ତତ୍ପର ହେଉଥିଲେ, ଜାଗି ଉଠୁଥିଲେ। କ'ଣ କହିବେ ତାଙ୍କ ଅବର୍ତ୍ତମାନରେ?
ଏହା ତ ଏକ ଦୁଃଖଦ ଖବର। ସିଏ କୋକିଳ କଣ୍ଠୀ ଲତା ମଙ୍ଗେଶକର, ତାଙ୍କୁ ଭାରତ ସଙ୍ଗୀତ ଜଗତର ସାମ୍ରାଜ୍ଞୀ ବୋଲି ମଧ୍ୟ କୁହାଯାଏ। ଯେଉଁ ଯେଉଁ ଗୀତ ସେ ସବୁ ଗାଇ ଦେଇ ଯାଇଛନ୍ତି, ସେଗୁଡ଼ାକ ତାଙ୍କୁ ଚିରକାଳ ପାଇଁ ଅମର କରି ରଖିବ। ତାଙ୍କର ଅମର ଆତ୍ମାର ଶାନ୍ତି ହଉ, ଏହା ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ଜୟ ହିନ୍ଦ।
ନିଶ୍ଚିତ ଭାବେ ସାର୍, ଗୋଟେ ଛୋଟ ପ୍ରଶ୍ନଟେ ରଖିବି ତା ଭିତରେ, ଯଦି ସୁଯୋଗ ମିଳିଥାନ୍ତା ଲତାଙ୍କ ପାଇଁ ଗୀତ ଲେଖିବା ପାଇଁ, କେବେ କ'ଣ ଗୀତ ଲେଖିଥାନ୍ତେ ତାଙ୍କ ପାଇଁ?
ଯାହା ବରାଦ ଆସିଥାନ୍ତା, ଲତା ମଙ୍ଗେଶକର ଗାଇଥାନ୍ତେ, ମାନେ ସିନେମା ଗୀତ ଗାଇଥାନ୍ତେ। ଯଦି ବରାଦ ଆସିଥାନ୍ତା ସେମିତି କେଉଁ ଟାଇପ୍ର ରୋମାଣ୍ଟିକ୍ ହଉ କିମ୍ବା ଦୁଃଖିଆ ଗୀତ ହଉ ବା ପାଟ୍ରିଅଟିକ୍ ସେ ଯେଉଁ ଗାଇଛନ୍ତି ଆପଣ କହୁଛନ୍ତି, ସେ ଯେଉଁ ଗୀତର ବରାଦ ଆସିଥାନ୍ତା ଲେଖିବାକୁ ଚେଷ୍ଟା କରିଥାନ୍ତି। ସେ ସୁଯୋଗ ଆମ ଭାଗ୍ୟରେ କାହିଁ?
ନିଶ୍ଚିତ ଭାବେ ତାଙ୍କ ଜାଗା ତ କେହି ପୂରଣ କରିପାରିବେ ନାହିଁ, କିନ୍ତୁ ଶେଷରେ ଏତିକି ସାର୍, ତାଙ୍କ ଆତ୍ମାର ସଦ୍ଗତି ହେଉ ସମସ୍ତେ କାମନା କରୁଛନ୍ତି। ନିଶ୍ଚିତ ଭାବେ ଜଣେ ସୁନାମଧନ୍ୟା କଣ୍ଠଶିଳ୍ପୀକୁ ଆଜି ଦେଶ ହରେଇଛି, ସଙ୍ଗୀତ ଜଗତ ହରେଇଛି, ସାରା ବିଶ୍ୱ ମଧ୍ୟ ହରେଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚାକେଶଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।